ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛ ମୋ ୟୁଟ୍ୟୁବ ଫ୍ୟାମିଲି? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ତମକୁ ସେମ୍ ଭଲରେ ରଖିଥାନ୍ତୁ। ତ ବହୁତ ଦିନ ପରେ ଭିଡ଼ିଓ ପଡ଼ିବାକୁ ଯାଉଛି ଆଜି ଗୋଟେ, କିନ୍ତୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ। ଆଜି ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି। କାହାକୁ, ଏଟା ଥମ୍ବନେଲ୍ ଦେଖି ତମମାନେ ତ ଜାଣିସାରିବଣି। ତ ପ୍ରାଙ୍କରେ ଆଜି ମତେ ହେଲ୍ପ କରିବେ ଆମର ଜେନା ବାବୁ ଅଛନ୍ତି ଏଇଠି ଆମର, ଆଉ ସେଠି ତ ଆମର ମୋ ଧନ, ମୋ ଇଏ ସିଏ।
Cameraman, cameraman.
Cameraman.
ତ ଆଜି
ବୋଡା।
ବୋଡା ସାପ ସୋନୁ ଅଛି, ସୋନୁ ବି ଇଏ କରିବ। ପ୍ରାଙ୍କ କଲ୍ କରିବା ଆଜି କାହାକୁ? ପ୍ରାଙ୍କ କଲ୍ କରିବା ଆଜି ଆମେ ଭାବନାକୁ। ଭାବନାକୁ ତ ତମେ ଦେଖିଥିବ ପ୍ରଳୟ ଭାଇର କମେଡିରେ, ଆଉ ସେ ରୋଲ କରୁଛି ଆମର ଲେମ୍ବୁ ଯୋଉ ଫ୍ରିଜରେ, ସେଇ ଯୋଉ ପାର୍ଟଟା ଦେଖିଥିବ, ବହୁତ ଭାଇରାଲ ହେଇଥିଲା। ତାକୁ ଆଜି ଭିଡ଼ିଓ କଲ୍ କରିବା। ଆଉ ଭିଡ଼ିଓଟା ଆଗ ଦେଖିଦିଅ ତାଙ୍କ ଭିଡ଼ିଓଟା।
ନାଇଁ, ଏଇ ବା ଅବେଳାରେ ମୁଁ ସାହାଯ୍ୟ କଲି ବୋଲି ମୋର ଗୋଟେ ଝିଅଟା, ବୁଝିପାରିଲେ? ଆପଣ ବସନ୍ତୁ, ବସନ୍ତୁ, ମୁଁ ଲେମ୍ବୁ ପୋଡ଼ାଟା ମଗଉଛି। ଇଏ ଚୁମା, ଚୁମା ବା ଇଏ ଟିକେ ଲେମ୍ବୁ ପାଣି ଆଣିଲ, ଜ୍ୟୋତିଷ ଆସିଛନ୍ତି ବା। ଆସ ଆସ ଆସ। କଣ କଞ୍ଚା ପାଣି? ଲେମ୍ବୁ କାଇଁ?
ଆଚ୍ଛା, ରୁହନ୍ତୁ ରୁହନ୍ତୁ, ଲେମ୍ବୁ।
ହଁ, ଲେମ୍ବୁ ଅଛି, ଅଛି ଲେମ୍ବୁ।
ବାह, ଲେମ୍ବୁ ତ ଫ୍ରିଜରେ ଥୁଆ ହେଇଛି।
ଦେଖିଲ ଭିଡ଼ିଓଟା? ତ ସେଇ ଭଉଣୀକି ଆଜି ଫୋନ୍ କରିବା। ଭଉଣୀ କହିଥିଲି ସେଟା ମୋ ସାଙ୍ଗ ହବ। ସେଇ ଝିଅକୁ ଆଜି ଫୋନ୍ କରିବା, ତାକୁ ଟିକେ ମଜାମସ୍ତି କରିବା, ତାକୁ ଟିକେ ରଗେଇବା, ଆଉ ସେ କ'ଣ ନାହିଁ କ'ଣ ହଉଛି। ତ ପଳେଇ ଆଇଛୁ ଆମେ ସମସ୍ତେ। ଆଉ ମୋ ଫୋନ୍ରୁ କରିବିନି ଫୋନ୍, କାହିଁକି ନା ମୋ ନମ୍ବର ତା ଫୋନ୍ରେ ସେଭ୍ ଅଛି। ସୋନୁ ଫୋନ୍ରୁ କରିବା। ସୋନୁ ନମ୍ବରଟା କହିଲ, ଲେଖୁନୁ, 78 ହ୍ୟାଲୋ, କ'ଣ କଥା ହେଲା?
ନାଁଟା କଣ?
ହନି କହିବ, ହନି ଭାବନା ରୋଲ କରୁଛନ୍ତି। ସେ ତ ଉଠଉନି।
ହ୍ୟାଲୋ ହନି, ମୁଁ କହିଲି କଣ କରୁଥିଲା?
ବସିଛି, ତମେ କିଏ?
ଏ ମୁଁ କହୁଥିଲି, ଆରେ କଣ କହିଲ, ଗୋଟେ ନୂଆ ସିନେମା ଗୋଟେ ହବ ତ। ନୂଆ ସିନେମା ଗୋଟେ କରିବି।
ହଁ ଯେ, ତମେ କିଏ?
ଆରେ ମୁଁ ଡାଇରେକ୍ଟର କହୁଥିଲି ବା।
କଣ?
ଡାଇରେକ୍ଟର କହୁଥିଲି।
ଆଚ୍ଛା, କୋଉଠାର?
ଡାଇରେକ୍ଟର ଆମର ଲିଙ୍ଗିପୁର।
ଶୁଣାଯାଉନି।
ଲିଙ୍ଗିପୁର, ଲିଙ୍ଗିପୁର।
ଆଚ୍ଛା।
ଆଜ୍ଞା।
ତାପରେ?
ମୁଁ କହିଲି ଗୋଟେ ଫିଲ୍ମ ଗୋଟେ ହେଇଥାନ୍ତା, ଆଉ ରୋଲ କରିବ ତମେ?
ନାଇଁ, ମତେ କରିବାର ନାହିଁ।
ଆରେ କରୁନ, ବଜେଟ ଅଧିକା ନାହିଁ, ସେ 10-15 ହଜାର ଭିତରେ ହବ ଟୋଟାଲି।
ନାଇଁ, ମତେ କିଛି ମୁଭି କରିବାର ହିଁ ନାହିଁ।
ଶୁଣ, ଟୋଟାଲି ଆମର ଟଙ୍କା 10-12 ହଜାର ଭିତରେ ଗୋଟେ ମୁଭି ଗୋଟେ ହବ ଆମର। ସେଥିରେ ତମ ପ୍ରଳୟ ଭାଇ ତ ଜାଣିଥିବ, ପ୍ରଳୟ ଭାଇ ବି ରହିବେ, ଆଉ ଗୁଲୁଆ ଭାଇ ବି ଅଛନ୍ତି ସାଇଡ୍ରେ।
12,000ରେ ମୁଭି ହେଇଯାଉଛି?
ହଁ, ଗୁଲୁଆ ଭାଇ ବି ସାଇଡ୍ରେ ରହିବେ। ଏଇଟା ଆମର ଟିକେ ୟୁନିକ୍ ଷ୍ଟାଇଲ ଟିକେ ହବ, 3-4 ଘଣ୍ଟା ଟିକେ ହବ। ତା ଦେହରେ ଆମର ଗୁଲୁଆ ମୁଁ ବା କହୁଛି ଲିଙ୍ଗିପୁର କହିଲି।
ତମେ କିଏ କହୁଛ? ସରି, ରଙ୍ଗ ନମ୍ବର।
ଆରେ ଶୁଣ ଶୁଣ, ଆରେ ଅଙ୍ଗ ମାନେ ଆରେ ଶୁଣ।
ତ ହନି ରାଗିକି କାଟି ଦେଇଛି ଫୋନ୍, ଆଉ ଥରେ ଲଗା।
ହ୍ୟାଲୋ।
ମୁଁ କହିଲି ତମେ ଗୋଟେ କାଟି ଦଉଛ କଣ, ମାନେ ବହୁ କଷ୍ଟ ହଉଛି।
ଆରେ ଭାଇ, ତମେ କିଏ? ମୁଁ ତମକୁ ଜାଣିନି। ମୁଁ ତ ମନା କଲି ମତେ ଫିଲ୍ମ ବଗେରା କରିବାର ନାହିଁ।
ଆରେ କଥାଟା ଶୁଣୁନ, ମାନେ ତମକୁ ନେଇକି ମୁଁ କେତେ କଣ ଭାବିଛି, ତମେ ମାନେ ଖାଲି ରଗି ଯାଉଛ ଖାଲି। ଆଉ କଥାଟା ଟିକେ ଶୁଣ।
ଆରେ ମୁଁ ତମକୁ ଜାଣିନି ଠିକ ସେ, କଣ ରଗିଗଲି?
ଆରେ ମୁଁ କହୁଛି ମୋ ଘର ଲିଙ୍ଗିପୁର, ମୁଁ ଗୋଟେ ପ୍ରଡକ୍ଟ ମାନେ
ମୁଁ ମନା କଲି ନା ମୋର କରିବାର ହିଁ ନାହିଁ।
ଆରେ
ତମେ କଣ ହିଁ ଦରକାର?
ଆରେ ରେଟ୍ ଯଦି କହିବ ଆଉ ଟିକେ ବଢିଆ, 100 200 ତମେ ଯଦି କହିବ।
ମୋର କିଛି ବି ଦରକାର ନାହିଁ, ପଇସା ଫଇସା କିଛି ରେଟ୍ ବଢିଆ ଦରକାର ନାହିଁ କି ମୋର କରିବାର ହିଁ ନାହିଁ।
ଆଉ ଶୁଣ, ଆମର ଡାଇରେକ୍ଟର ମୁଁ, ଆମର ପ୍ରଡ୍ୟୁସର ଏଠି ଅଛନ୍ତି, ତାଙ୍କ ଦିଟା କଥା ହେଇଯାଉ, ସେ କଣ କହୁଛନ୍ତି ଖାଲି ଟିକେ ଶୁଣିଦେଇ ଯିବ।
ହ୍ୟାଲୋ।
ଦେଲ ଫୋନ।
ହ୍ୟାଲୋ।
ହ୍ୟାଲୋ।
ଇଏ ଭାବନା କହୁଛନ୍ତି? ହଁ, ଆକ୍ଚୁଆଲି ତମ କାମଟା ମତେ ଭଲ ଲାଗିଲା, ଯୋଉ ପ୍ରଳୟ ସାଙ୍ଗରେ ଯୋଉ ତମେ କରୁଛ ନା କମେଡି ଫମେଡି। ହଁ, ତମର ଗୋଟେ କ୍ଲିପଟେ ବହୁତ ଭାଇରାଲ ବି ହେଇଥିଲା, କଣ ଲେମ୍ବୁ ଯୋଉ ଫ୍ରିଜରେ କଣ।
ହଁ, ହେଇଥିଲା ତ, କଣ ହେଲା?
ଆଉ ତ ସେଇ ଭିଡିଓଟା ଦେଖିଲି ତ ଭଲ ଆକ୍ଟିଂ ବି କରୁଛ, ମତେ ଭଲ ବି ଲାଗିଲା। ତେଣୁକରି ତମକୁ ନେଇକି ଗୋଟେ ଫିଲ୍ମଟେ ଆଉ ଗୋଟେ ଭବା ହେଇଛି ଆଉ ଭାବିଛୁ ଆମେ ଆଉ।
ଆରେ ଭାଇ, ମୁଁ ତ ମନା କଲି ମୋର ଫିଲ୍ମ ବଗେରା କରିବାର ନାହିଁ।
ଭାଇ, ମୁଁ ଗୋଟେ
ବାକି ଆହୁରି
ମୁଁ ଗୋଟେ ପ୍ରଡ୍ୟୁସର, ମତେ ତମେ ଭାଇ ଡାକୁଛ?
ଆଉ କଣ ଡାକିବି?
ସାର୍, କଲ୍ ମି ସାର୍।
ସାର୍ ଡାକିବି?
ଆଉ ଆମର ଯୋଉ ଯେମିତି କହୁଥିଲେ ଡାଇରେକ୍ଟର ଆମର କହୁଥିଲେ କି ରାତି ସାରା ସେ ଶୋଇନାହାନ୍ତି ତମ କଥା ଭାବି ଭାବି ଗୋଟେ ଆଉ ମୁଭିଟେ ଲେଖିଦେଇଛନ୍ତି କାଲି ସ୍କ୍ରିପ୍ଟ। ଆଉ ମୁଁ ପ୍ରଡକ୍ସନ ହାଉସ୍ ମୋର।
ମୋ କଥା ଭାବି ଭାବି ରାତିରେ ଶୋଇନାହାନ୍ତି?
ମାନେ ତମ କଥା ନୁହଁ, ଫିଲ୍ମ କଥା।
ମୋ କଥା ଭାବି ଭାବି ରାତିରେ କାହାକୁ ଗୋଟେ ନିଦ ହଉନି।
ନାଇଁ, ତମ କଥା କାଇଁ ଭାବିବେ? ଆଉ ଏମିତି ହେଇଛି, ମୁଁ ପାଖାପାଖି 15,000 ଖଣ୍ଡେ ଲଗଉଛି ମହିଳା ସମିତିରୁ ଧାର କରିକି। ହ୍ୟାଲୋ।
ଧାର କରିକି?
ନାଇଁ, ମୋ ବୋଉର ଆଇଥିଲା ତ ସୁଭଦ୍ରା ଯୋଜନା, ମୋ ବୋଉକୁ ଆଉ ନାନୀର ଆସିଥିଲା 5 5 10 ହଜାର। ଆଉ ଦ୍ୱିତୀୟ କିସ୍ତି ଏବେ ହେଲାନି କି 20,000 ରଖିଛି। ସେଇଟା ଟିକେ ମୋର ସ୍ୱପ୍ନ ଥିଲା ତ ଫିଲ୍ମ ଗୋଟେ କରିବାକୁ, ତେଣୁକରି 20,000 ଇନଭେଷ୍ଟ।
20,000 କୋଉଠି ମୁଭି ହେଲାଣି?
ଆମର ହେଇଯିବ ବା।
ମତେ ମୂର୍ଖ ବନଉଛ, 20,000 କୋଉଠି ମୁଭି ହେଲାଣି?
ନାଇଁ, ମୂର୍ଖ କାଇଁ ବନେଇବୁ ତମକୁ? କଣ ଆମେ ମଜା
ମୋର ତ ଫାଷ୍ଟ କଥା, ମୋର ମୁଭି ବନେଇବାର ନାହିଁ, ମୋର କରିବାର ନାହିଁ ମୁଭି।
କର, ଏମିତି ଚାନ୍ସ
ଫୋନ କାଟି ପୁଣି ଥରେ କଲ୍ କରିବା କଣ ଦରକାର?
ଏମିତି ଚାନ୍ସ ଆଉ ମିଳିବନି।
ନାଇଁ, ନ ମିଳୁ, ମୁଁ ଚାହୁଁନି ମତେ ମିଳୁ ବୋଲି।
ଆଉ ତମେ ବି ଭଲ ଆକ୍ଟିଂ କରୁଛ, ମୁଁ ଦେଖୁଛି ତମର କମେଡି ସବୁ।
ହଁ, ସେଥିପାଇଁ thank you, but ମୋର କରିବାର ନାହିଁ।
ମୁଁ ଭାବୁଥିଲି ତମେ ଟିକେ ଆଇଲେ ଟିକେ ଲେମ୍ବୁ ଫେମ୍ବୁ ଦେଇଥାନ୍ତ।
କଣ?
ମୁଁ କହିଥିଲି ତମେ ଟିକେ ଆଇଥିଲେ ଆମ ଫିଲ୍ମରେ ଟିକେ ଲେମ୍ବୁ ଫେମ୍ବୁ ବାହାର କରିଥାନ୍ତ ଫ୍ରିଜରୁ।
ଆବେ, କିଏ ବେ ତୁ? ଚିହ୍ନିଛୁ ମତେ?
ଚଢିଲାଣି।
ଟେକିବି ଧରିକି ନା ପୁରା ଠିକ ହେଇଯିବୁ।
ହ୍ୟାଲୋ, ତମେ ଗୋଟେ ଏମିତି କଣ ତମେ କଣ ଏମିତି ଗୋଟେ କଥାବାର୍ତ୍ତା କରୁଛ?
ଶୁଣାଯାଉନି?
ମୁଁ ଗୋଟେ ପ୍ରଡ୍ୟୁସର ନା କଣ?
ସେଇଟା ଗୋଟେ ଷ୍ଟୋରିର ଗୋଟେ ଛୋଟ କ୍ଲିପଟେ ଥିଲା ଲେମ୍ବୁକୁ ନେଇକି। ତମେ ମତେ କଣ କହୁଛ? ତମେ ଆସିଲେ ଲେମ୍ବୁ ଫ୍ରିଜରୁ ବାହାର କରି ଦେଇଥାନ୍ତ।
ଏ ନା ଯେ, ମୁଁ ନାଇଁ, ଫାଲତୁ କଥା ମୁଁ କହୁନି। ଆପଣ ଯୋଉ ଏମିତି ମତେ ବିହେଭ ଗୋଟେ କରୁଛନ୍ତି, ତମେ ଜାଣିଛନ୍ତି ନା ନାଇଁ ମୁଁ ତମ ସୁଟିଂ ବନ୍ଦ କରିଦେବି ବୋଲି?
ହଁ, କଲେ ଦେଖିବା କୋଉ ସୁଟିଂଟା ମୋର ବନ୍ଦ କରିବେ, ମୁଁ ବି ଟିକେ ଦେଖିବି।
ନାଇଁ, ତମେ ଯୋଉ ପ୍ରଳୟ ସାଙ୍ଗରେ ଯୋଉ କାମ କରୁଛ, ଗୋଟିଏ ଫୋନ ମାରିବି ପ୍ରଳୟକୁ, ତମକୁ ସିଏ ଆଉ ଭିଡିଓରେ ବି କାଷ୍ଟ କରିବେନି।
ହଉ, ତମେ ବି କଲ୍ କର, ମୁଁ ବି କଲ୍ କରୁଛି ପ୍ରଳୟ ସାର୍ଙ୍କୁ, କଲ୍ କର।
ହଁ, ପ୍ରଳୟ ସାର୍କୁ ମୁଁ କଲ୍ କରିଦଉଛି। ନମ୍ବରଟା ଦଉନ, ମୋ ପାଖରେ ନାହିଁ ବା।
କଣ?
ପ୍ରଳୟ ନମ୍ବରଟା ନାହିଁ ବା, ଦଉନ।
ଏବେ ବା କହିଲେ ସୁଟିଂ ମୋର ବନ୍ଦ କରିଦେବେ, ଏବେ ପୁଣି କଣ କହୁଛ ନମ୍ବର?
ନାଇଁ, ପ୍ରଳୟ ଯୋଉ ନାଇଁ, ପ୍ରଳୟ ନମ୍ବର ନାହିଁ, ହେଲେ ପ୍ରଳୟ ଯୋଉ ଗାଡିରେ ଯାଏ ଭଡା, ସେ ଯୋଉ ଡ୍ରାଇଭର ନମ୍ବରଟା ଅଛି।
ମୂର୍ଖ ଭାବୁଛନ୍ତି? Driver number?
ହଁ, ପ୍ରଳୟର।
କଣ ଯାଏ?
ନାଇଁ, ମୁଁ କହିଲି ତମେ ଯୋଉ ଜାଗାକୁ ସବୁ ଯାଅ ଭିଡିଓ ବନେଇବାକୁ, ଆଉ ସେ ପ୍ରଳୟ ଯୋଉ ଗାଡିରେ ଯାଏ, ସେ ଡ୍ରାଇଭର ଯୋଉ
ହଁ, ମୁଁ କୋଉ ଜାଗାକୁ ଯାଏ ଭିଡିଓ ବନେଇବାକୁ, ସେ ଲୋକେସନ ନାଁଟା କହିଲ।
ସେଇଟା ତ ମୁଁ କହିପାରିବିନି, ଖାଲି ଭିଡିଓରେ ଦେଖିଛି।
କହିପାରିବନି ତ କିଛି ତ ଜାଣିନ, କାହା ରାଉ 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 ହଉଛ।
ନାଇଁ, ତମେ ଏତେ କଥା ଆଉ କୁହନି। ତମେ ଆମ ଫିଲ୍ମରେ କାମ କରିବ କି ନାଇଁ?
କିଛି କହିବାର ନାହିଁ, ମୋର କରିବାର ହିଁ ନାହିଁ।
ଆଉ ତାହେଲେ ଏବେ ବଜେଟ କେତେ ନେବେ ଆପଣ କହୁନାହାନ୍ତି?
ମୋର ବଜେଟ ହିଁ ନବାର ନାହିଁ, ମୁଁ ତ ମନା ହଉଛି ଗୋଟେ ମୁଭି କରିବି।
ହଉ ଛାଡ, ମୁଁ ଯୋଉ ଭାବିଥିଲି
ସର୍ଟ ସର୍ଟ ଷ୍ଟୋରି ବନେଇକି ମୁଁ ଖୁସି ହିଁ ଅଛି, ମୋର ମୁଭି ଦରକାର ହିଁ ନାହିଁ।
ନାଇଁ, ମୁଁ ଭାବୁଥିଲି କି କାହିଁକି ନା ତମେ ଯେହେତୁ ଆକ୍ଟିଂ ଫାକ୍ଟିଂ ଭଲ କରୁଛ, ତମକୁ ଯଦି ଚାନ୍ସ ଗୋଟେ ଦିଆଯାଏ, ତମେ ତ ବହୁତ ଆଗକୁ ପଳେଇବ। ବୁଝିପାରୁଛ ନା ନାଇଁ ମୋ କଥା ମୁଁ କଣ କହୁଛି? ହ୍ୟାଲୋ, ହଁ, ସେଇଥି ମୁଁ ତମକୁ ଗୋଟେ ଚାନ୍ସ ଦେବାକୁ ଚାହୁଁଛି।
ନାଇଁ, ଦରକାର ନାହିଁ।
ଆଉ ହ୍ୟାଲୋ।
ହଁ।
କଣ କହୁଛ, କରିବଟି?
ନା, ମୋର କରିବାର ନାହିଁ।
ହଉ ଛାଡ, ମୁଁ ଯୋଉ ପର ଡେ ତମକୁ 120 ଟଙ୍କା ଆଉ ଗୋଟେ ମାଛ ମିଲ୍ ଦେଇଥାନ୍ତି, ସେଇଟା ଟିକେ ବଢେଇକି ଏବେ ବିରିୟାନୀ ଟେ କରିଦଉଛି ଆଉ 200 ଟଙ୍କା ପର ଡେ। ଆଉ ତମେ ବସରେ ଆସିବ ଭାରି ଆଉ।
କଣ?
ବସରେ ଆସିବ ଭାରି ଆଉ ଯୋଉ ଲୋକେସନକୁ 200 ଟଙ୍କା ପର ଡେ ଗୋଟେ ବିରିୟାନୀ ପ୍ଲେଟ୍ ଆଉ।
ପର ଡେ ରେ 200 ଟଙ୍କା ଦିଅନ୍ତି ନାଇଁ?
ହଁ, ଏଇଟା
ତମେ ଏମିତି କାମ କରୁଛ?
ଟୋଟାଲି ବା 20,000 ଭିତରେ ହଉଛି ତ। କହିଦବା, କହିଦବା।
ନା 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 ନା।
ଆଁ?
ଲେମ୍ବୁ, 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 ଲେମ୍ବୁ ଅଛି।
ମୁଁ କଥା ହଉଛି। ହଁ, ହଉ, ନିଅ ଆମ ନିର୍ଦ୍ଦେଶକ।
ଭିତରେ ସେ କ୍ୟାମେରାମ୍ୟାନ ଲଗେଇ କେତେ କଣ
କ୍ୟାମେରା ଅଛି।
ନାଇଁ, ଆମର ତ କ୍ୟାମେରା ଆସିବନି, ଆମର ଆଇଫୋନ ଅଛି।
ଆଇଫୋନରେ ଭିଡିଓ ହବ?
ଆଉ ଆଇଫୋନ ଟା ଲକ୍ଷେ ଟଙ୍କା।
ପୁରା ମୁଭି ବନିଯିବ ନାଇଁ? ଆମକୁ ସବୁ
ନାଇଁ ବା, ଆମର ଟିକେ 4K ନାଇଁ, ଆମର ଟିକେ କ୍ୟାମେରାରେ 4K system ରହୁଛି ତ।
କ୍ୟାମେରାମ୍ୟାନଙ୍କ ମୁଣ୍ଡ ଖରାପ ହେଇଗଲାଣି।
ହଁ, ପୁରା HD ରେ ହେଇଥାନ୍ତା। ହଉ ନିଅ, ଏଇ ଆମ ନିର୍ଦ୍ଦେଶକ ସାର୍ଙ୍କ ସହିତ କଥା ହେଇଯାଉ, ଡାଇରେକ୍ଟର ସାର୍ଙ୍କ ସାଙ୍ଗରେ। ଆଜ୍ଞା ସାର୍, ନିଅନ୍ତୁ।
ମୁଁ କହିଲି ହ୍ୟାଲୋ ମ୍ୟାଡ଼ାମ। ମୁଁ କହିଲି ମ୍ୟାଡ଼ାମ, କହିଲେ ଆମର ଯୋଉ ମ୍ୟାଡ଼ାମ ଶୁଣ।
ତମେ ମାନେ ସବୁ କିଏ? ମନେ ହଉଛି ମୋର କଥା ପାନି।
ମ୍ୟାଡ଼ାମ ଶୁଣନ୍ତୁ, କହିଲେ ଲୋକେସନଟା ଦେଲେ ଆମର ଡାଲା ଅଟୋଟା ଯିବ ଆପଣ ଆଣିବାକୁ। ମୁଁ କହିଲି ଆପଣ ଲୋକେସନଟା ପଠେଇଲେ ଡାଲା ଅଟୋଟା ଯିବ ଆପଣଙ୍କ ଆଣିବା ପାଇଁ।
ଡାଲା ଅଟୋ?
ଆଜ୍ଞା।
ଚେୟାର ପକେଇ ହବ।
ମୋର ଯିବାର ନାହିଁ।
ଶୁଣ, ଉପରେ ତମ୍ବୁଟା ଭିଡ଼ି ଦବା, ଗୋଟେ ତଳେ ଚେୟାର ପକେଇଦେଲେ ଆପଣ ଆସିବେ। ପ୍ରଳୟ ଭାଇକି ଆଗରେ ଧରି ଗୋଟେ ଆଗରେ ଆଣିବ ଭାରି ଆମେ, ନହେଲେ ଗୁଲୁଆ ଭାଇ ପାଇଁ ଗୋଟେ ଲୁନାଟେ ପଠେଇବି, ସେ ସେପଟେ ଆସିବେ।
ନା ନା, ତାଙ୍କ ଭଳିଆ ପ୍ରଳୟ ସାର୍ଙ୍କ ଭଳିଆ ଲୋକ ସେ ଆସିବେ ତମ ଡାଲା ଅଟୋରେ ବସିବା ପାଇଁ?
ଆସିବେନି କେମିତି ଆସିବେ? ଆଉ କଣ କରିବା, ଆମର ତ 20,000 ବଜେଟ, ଆଉ ବଜେଟ ନାହିଁ, ଆଉ କଣ କରିବା? ମହିଳା ସମିତିରୁ ଉଠେଇଦେଲୁ, ସୁଭଦ୍ରା ଯୋଜନା ବୋଉ ରଖିଥିଲା।
ଟିକେ ଟିକେ ଖରାପ ଲାଗୁନି ତମ ମାନଙ୍କୁ? 20,000 ମୁଭି କରିବାକୁ ଚାହେଁ, ଏଇଠି କେତେ କଣ ଖର୍ଚ୍ଚ ପଡିବ, ମତେ 20,000 ବନଉଛ, ମତେ ମୂର୍ଖ ବନଉଛ।
ଶୁଣ, 20,000 ଟଙ୍କାରେ ଆମର ଫାଇଟିଂ ଶୁଣ, ଆମର ଗାଁ ପାଖରେ, ଆମ ଗାଁ ପାଖରେ ସବୁ ନାଳ ନର୍ଦ୍ଦମା ସବୁ ଅଛି, ସେଇଠି ଫାଇଟ୍ ସୁଟିଂ ହବ ଆମର ହବ।
ଥାଉ ଥାଉ, 20,000 ହଉ କି
ତାପରେ
ଆମ ଏଇ ଘର ପାଖରେ ବି ନାଳ ନର୍ଦ୍ଦମା ଅଛି।
ଆମର ଭଲ ନା। ଶୁଣ, ଆଉ ଆସିବା ଲାଗି ଆଉ ଆମେ ଯିବୁ ମ୍ୟାଡାମ, ଆଉ ଆପଣ ଆସିବେନି, ଆମେ ଯିବୁ, ଆମେ ଅଟୋରେ ଯାଉଛୁ, ଅଟୋରେ ଯାଉଛୁ। ମ୍ୟାଡାମ, ଗୋଟେ କଥା କହୁଛି, ଖରା ଭାବିବେନି, ଖରା ଯୋଉ ରେଟରେ ହଉଛି, ପଖାଳ ଆଉ ଶାଗ ଭଜା ଟିକେ ରଖିଥାନ୍ତୁ, ଆମେ ଯାଇ ପହଞ୍ଚୁଛୁ।
ଲେମ୍ବୁ ଟିକେ।
ଫ୍ରିଜରୁ କାଢି, ଫ୍ରିଜରୁ କାଢି।
ଲେମ୍ବୁ ଫାଳେ ରଖିଥିବେ, ଟିକେ ଚିପୁଡ଼ିକି ଦେବେ।
ଫ୍ରିଜରୁ କାଢିକି।
କଣ କହିଲେ?
ମୁଁ କହିଲି ଖରା ଯୋଉ ରେଟରେ ହଉଛି, ପଖାଳ ଟିକେ ଶାଗ ଭଜା ରଖିଥାନ୍ତୁ, ଆଉ ଗଲେ ଆମକୁ ସେଇଠି ଲେମ୍ବୁ ଟିକେ ଚିପୁଡ଼ିକି ଦେବେ ଆଉ।
ହାତ କଣ ଆସିଲା।
ତମେ ମିସବିହେଭ କରୁଛ ମୋ ସାଙ୍ଗରେ?
ନାଇଁ ନାଇଁ, ମିସ୍ ମ୍ୟାଡାମ, ଯୋଉ ଆପଣ ଯୋଉ ଭିଡିଓଟା
ବାର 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 ଲେମ୍ବୁ ଲେମ୍ବୁ କଣ ହଉଛ?
ନାଇଁ, ଆପଣଙ୍କର ଯୋଉ ଲେମ୍ବୁ ଭିଡିଓଟା ଭାଇରାଲ ହେଇଥିଲା ନା, ସେଥିଲାଗି ଆମେ ଟିକେ କହୁଛୁ କି ଯୋଉ
ସେଇଟା ଗୋଟେ ଷ୍ଟୋରିର ସ୍କ୍ରିପ୍ଟ ଥିଲା, ନର୍ମାଲ ଥିଲା, ତାକୁ ନେଇକି ମତେ ବାର ବାର କହିବା କଣ ଦରକାର?
ନାଇଁ। ମୁଁ କହିଲି ଆଉ ଆପଣ କଣ କହୁଛନ୍ତି, ମାନେ ଆମେ ଯିବୁ ନା ଆପଣ ଆସିବେ?
ନାଇଁ ଥାଉ, ତାହେଲେ ଆସିବା ଦରକାର ନାହିଁ, ମୁଁ ଫୋନ ରଖୁଛି, ମତେ ଆଉ ନେକ୍ସଟ ଟାଇମ କଲ୍ ଫଲ୍ କରିବେନି।
ଆଉ ଶୁଣନ୍ତୁ, ଆମର କଥା ହେଇଯାଆନ୍ତୁ ଟିକେ ସାରଙ୍କ ସହିତ, ସାରଙ୍କ ସହିତ ଟିକେ ନା କଥା ହେଇଯାଆନ୍ତୁ।
ହ୍ୟାଲୋ, ହ୍ୟାଲୋ, ଅନି।
ପାଟି କଣ ସୁନ୍ଦର ସୁନ୍ଦର।
ଅନି, ହ୍ୟାଲୋ।
ଶଙ୍କରଟି।
ହଁ। ଆଉ କେମିତି?
ତମେ ତାହେଲେ 20,000 ମୁଭି କରୁଛ ନାଇଁ?
ହଁ, କଣ କରିବା? ଆଉ ନାଇଁ ତ, ଆଉ ପଇସା ପତ୍ର ନାହିଁ, ଆଉ କଣ କରିବା?
ଆରେ, ମାର ମାର ଭଉଣୀର ସୁଭଦ୍ରା ଟଙ୍କା ପଇସା।
ଆଉ କୋଉଠି, ଆଉ କୋଉଠି ତମେ, କୋଉଠି?
ଆଇଫୋନରେ।
ଆଉ କୋଉଠି ତମେ?
ଘରେ।
ଓହୋ, ଆଉ କୁଆଡେ ସୁଟିଂ ଫୁଟିଂ ନାହିଁ?
ହଁ ମ, କାଲି ଯାଇଥିଲି, ଆଜି ଆସିଲି।
ଓହୋ, ଆଉ ଟିକେ କହିଦଉନ କଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କଣ କରିବେ ସବୁ ଟିକେ ଶୁଣନ୍ତି, କହିଦିଅ।
କଣ କହିବି ଭଗବାନ, ସଡନ କଲ୍ କରିକି ଏମିତି କୁହେ 20,000, ମତେ ଆହୁରି ହସ ଲାଗୁଥାଏ କି ମୁଁ କଣ୍ଟେଣ୍ଟ ମୁଁ ବି ଜାଣିନି କିଏ ବୋଲି, ମତେ ରାଗ ଲାଗୁଥାଏ, ଶୋଧି ଦେଇଥାନ୍ତି ଭଲସେ।
ମୁଁ କହିଲି ଦିଦି, ଲେମ୍ବୁ କଥା କହିଦେଲି, ଟିକେ ରାଗିବନି।
ଆଉ ଲେମ୍ବୁ ତ ଫ୍ରିଜରେ ଆଉ। କହିଦିଅ ଟିକେ, କହିଦିଅ।
କଣ କହିବି?
କହୁନ କଣ ଟିକେ, କଣ ଚ୍ୟାନେଲକୁ କଣ ସବସ୍କ୍ରାଇବ ଫସକ୍ରାଇବ କରିବେ ଟିକେ କହିଦିଅ ତମ ଇଏ ମାନଙ୍କୁ।
ହଉ।
ରହ, ହଉ କହିଦିଅ, କହିଦିଅ।
ଆପଣ ମାନେ ତ ଶୁଣିଲେ ଶଙ୍କର ମଉସା କେମିତି ପ୍ରାଙ୍କ କରୁଛନ୍ତି, ଆଉ କଣ କହିବି ତାଙ୍କୁ? ତାଙ୍କୁ ଟିକେ ସବସ୍କ୍ରାଇବ କରିକି ଲାଇକ୍ କମେଣ୍ଟ ଲାଇଫରେ ଇମ୍ପ୍ରୁଭ କରିକି ଆଇଫୋନ ବଦଳରେ ଗୋଟେ କ୍ୟାମେରା କିଣିକି ଭିଡିଓ ବନେଇବି।
ତାଙ୍କ
ହଁ, କ୍ୟାମେରାଟା ହେଇଗଲେ ସେ 20,000 ଭିତରେ ହବ ଆଉ। ମୁଁ ନେକ୍ସଟ ଜଲ୍ଦି, ବହୁତ ଜଲ୍ଦି ଫିଲ୍ମ, ତମେ ହିରୋଇନ ହବ, ବ୍ୟସ୍ତ ହୁଅନି। ତମେ ହିରୋଇନ, ଆମର ହିରୋ।
ଜାନ।
ଜାନ ବେଟେ। ଆଉ ହଉ, ରଖୁଛି, ପରେ କଥା ହଉଛି। ହଁ।
ଆଚ୍ଛା।
ତ ଭାଇମାନେ, ଭଉଣୀମାନେ, ଦେଖିପାରୁଥିବ ହନିକି ଟିକେ ଚିଡ଼ିଆ ଚିଡ଼ି ହେଇଗଲା। ଯଦି ବି ଭିଡ଼ିଓରେ ଟିକେ ବି ତମମାନଙ୍କୁ ଭଲ ଲାଗିଥିବ କି ତମ ମନେ ଟିକେ ନାକୁ ଆମେ ତମ ମନରେ ଖୁସି ଦେଇପାରୁଥିବୁ, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ହଉଛି। ଏ ଭିଡ଼ିଓଟା ପୁରା ସେୟାର କରିକି ଗଦା କରି
ତାଙ୍କ ମାଣ୍ଡୁ, ପୁରା ତାଙ୍କ ମାଣ୍ଡୁ ସେୟାର କରିବ, ତମ ଏକ୍ସ କୁ ସେୟାର କରିବ।
ବେଲ୍ ଆଇକନ କୁ ଦବେଇକି।
ଏକ୍ସ ପୁରା ଭିଡ଼ିଓ ପୁରା ସେୟାର କରି, ପୁରା ଛିନଛତ୍ର କରି, ପୁରା
ଛିନଛତ୍ର କରିଦବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।